ଦର୍ଶକ ବନ୍ଧୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଭିଡ଼ିଓ ଚାଲିଛି। ଏଥିରେ ଜଣେ ମହିଳା ଗୋଟିଏ ଲେହେଙ୍ଗା ପିନ୍ଧିକି ନାଚୁଛନ୍ତି। ସେଠାରେ ଉପସ୍ଥିତ ମହିଳାମାନେ ତାଙ୍କ ଉପରେ ପଇସା ଉଡ଼ାଉଛନ୍ତି। ଏହାକୁ ଦେଖି ଆପଣ କହିପାରନ୍ତି, ଏଥିରେ ଏମିତି କ'ଣ ଖାସ୍ ଅଛି? ବୋଧହୁଏ କୌଣସି ମ୍ୟାରେଜ୍ ଫଙ୍କସନ୍ ଚାଲିଛି ଓ ସେମାନେ ନାଚି ଗାଇ ମଜା କରୁଛନ୍ତି। ହେଲେ ଥରେ ମହିଳାଙ୍କ ପଛପଟ କାନ୍ଥକୁ ନଜର ପକାଇଲେ, ହଁ ଦର୍ଶକ ବନ୍ଧୁ, ଲେଖାଯାଇଛି ଡିଭୋର୍ସ ମୁତାବକ। ଅର୍ଥାତ୍ ଏହି ମହିଳାଙ୍କର ବିବାହ ବିଚ୍ଛେଦ ହୋଇଛି ଆଉ ଖାସ୍ ସେଇଥିପାଇଁ ଏହି ଆୟୋଜନ। ଏଠାରେ ଚାଲିଛି ଡିଭୋର୍ସ ସେଲିବ୍ରେସନ୍, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଏକ ଫେସବୁକ୍ ପେଜ୍ରେ ଏହି ଭିଡ଼ିଓଟି ସେୟାର କରାଯାଇଛି, ଯାହାର କ୍ୟାପସନ୍ ଅଛି, ଯଦି ଆମ ଦେଶରେ ଏସବୁ ଚାଲୁ ରହେ, ଦିନ ଆସିବ ବିବାହ ବିଚାର ଶେଷ ହୋଇଯିବ। ତେବେ ରିପୋର୍ଟ ଅନୁସାରେ ଏ ହେଉଛନ୍ତି ଜଣେ ପାକିସ୍ତାନୀ ମହିଳା ଓ ସେ ଆମେରିକାରେ ରହୁଛନ୍ତି। ନିକଟରେ ତାଙ୍କର ଡିଭୋର୍ସ ହୋଇଥିଲା, ଯାହାକୁ ସେଲିବ୍ରେଟ୍ କରିବାକୁ ସେ ଏକ ବଡ଼ ପାର୍ଟିର ଆୟୋଜନ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓ ଦେଖିବା ପରେ କେହି କେହି ମହିଳାଙ୍କୁ ବିରୋଧ କରୁଛନ୍ତି। ଯେପରି ଜଣେ ୟୁଜର୍ସ ଲେଖିଛନ୍ତି, ଡିଭୋର୍ସ ଦ୍ୱାରା ଆପଣ ଏକ ବିଷାକ୍ତ ସମ୍ପର୍କରୁ ମୁକ୍ତ ହୋଇଥାଇପାରନ୍ତି, କିନ୍ତୁ ଏହାକୁ ସେଲିବ୍ରେଟ୍ କରିବା ଆଦୌ ଉଚିତ ନୁହେଁ। ମାନସିକ ସ୍ଥିତି ପାଇଁ ଏହା ଭଲ ହୋଇପାରେ, ମାତ୍ର ଡିଭୋର୍ସକୁ ଉତ୍ସବ ଭଳି ପାଳିବା ଆରମ୍ଭ କଲେ ଲୋକେ ବିବାହ କରିବାକୁ ଭୟ କରିବେ। ସେହିପରି ଅନେକ ୟୁଜର୍ସ ତାଙ୍କୁ ସମର୍ଥନ କରି ଏହି ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇଛନ୍ତି। ନିଜର ଖୁସି ଓ ନିଜର ସ୍ୱାଧୀନତାକୁ ପ୍ରାଧାନ୍ୟ ଦେଇଥିବାରୁ ସେମାନେ ମହିଳାଙ୍କୁ ପ୍ରଶଂସା କରିଛନ୍ତି। ତେବେ ସମୟ ଥିଲା ଯେତେବେଳେ ସମାଜରେ ଛାଡ଼ପତ୍ରକୁ ଘୃଣ୍ୟ ଆଖିରେ ଦେଖାଯାଉଥିଲା। ଯଦି ଜଣେ ମହିଳାଙ୍କର ଛାଡ଼ପତ୍ର ହେଉଥିଲା, ତେବେ ସମାଜରେ ରହିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି ଏବଂ ମହିଳାମାନେ ସଶକ୍ତ ହୋଇଛନ୍ତି। ସେଥିପାଇଁ ତ ଛାଡ଼ପତ୍ର ପାଇବା ପରେ ସେ ଦୁଃଖୀ ନ ହୋଇ ଏହାକୁ ସେଲିବ୍ରେଟ୍ କରୁଛନ୍ତି। Bureau report, news today.